ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ପୋଖରୀର ଦେଶୀ ତୋରି ମାଛ ବେସର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ତୋରି ମାଛ ତରକାରୀ ପାଇଁକା ସେଥିପାଇଁ ଦେଖିପାରୁଥିବେ, ତୋରି ମାଛ ଯେହେତୁ ଲାଳୁଆ ଥାଏ ଆଉ ଏହିପରି ଭାବରେ ଥାଏ, ଆମେ ପାଉଁଶ ଲଗେଇକି ଏହିପରି ଭାବରେ ଗାଁରେ ସମସ୍ତେ ତାର କାତିକୁ ଛଡ଼ାନ୍ତି। କାରଣ ଯେହେତୁ ଲାଳୁଆ ଲାଳୁଆ ମାଛ ଥାଏ, ତ ତା ଦେହରେ ପାଉଁଶ ଲଗେଇଲେ ହାତରୁ ବିଲକୁଲ ବି ସ୍ଲିପ୍ କରିବନି। ପାଉଁଶ ତିଆରି ହୋଇଥାଏ ଘଷିରୁ, ଆଉ ସେଇ ଘଷିକୁ ପୋଡ଼ା ଯାଇଥାଏ ଯେବେ ଚୁଲିରେ ରୋଷେଇ କରନ୍ତି, ତ ସେଇ ପାଉଁଶ ବାହାରିଥାଏ ଆଉ ସେଇ ପାଉଁଶରେ ଲଗେଇକି ଏହିପରି ଭାବରେ ମାଛକୁ ବାଛନ୍ତି। ମୁଁ ସେମ୍ ପ୍ରୋସେସ୍ରେ ମାଛ ଗୁଡ଼ିକ ଏହିପରି ଭାବରେ ସବୁଗୁଡ଼ିକ ବାଛି ନେଇଯାଉଛି। ମାଛ ବାଛିଲା ବେଳକୁ ଅଳ୍ପ ଟିକେ ତାର ମୁଣ୍ଡକୁ ଛିଣ୍ଡେଇ ନେବେ ଆଉ ତାକୁ ଏହିପରି ଭାବରେ ତାକୁ ଅଳ୍ପ ଟିକେ ଲାଞ୍ଜରୁ ମଧ୍ୟ କାଟି ନେଇଯିବେ। ଏଇ ମାଛରେ ବିଲକୁଲ ବି ବେଶୀ କଣ୍ଟା ନଥାଏ, ମଝିରେ ଗୋଟେ ଖାଲି କଣ୍ଟା ଥାଏ। ଏଇଟା ଦେହ ପାଇଁ ବହୁତ ଉପକାରୀ, ଆ ଦ୍ୱାରା ବହୁତ ବଢ଼ିଆ ବ୍ଲଡ଼ ହୋଇଥାଏ ଆମ ଦେହରେ। ମୁଁ ଏହିପରି ଭାବରେ ବଡ଼ ବଡ଼ କରି ଏମିତି କାଟି ନେଇଯାଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରି ମଧ୍ୟ କାଟିପାରିବେ। ଆଉ ମୁଁ ତାକୁ ଭଲ ଭାବେ ଏହିପରି ଭାବେ ଧୋଇ ନେଇଯାଇଛି। ଆଉ ଧୋଇ ସାରିଲା ପରେ ତାପରେ ମୁଁ ତାକୁ ମ୍ୟାରିନେଟ୍ କରି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି ଆଉ ମୁଁ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଲି। ତାକୁ ହାତରେ ଭଲ ଭାବେ ମିକ୍ସ କରି ନେଇଯାଉଛି ଏହିପରି ଭାବରେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି। 4ରୁ 5ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଉଛି ସୋରିଷ ତେଲକୁ। ସୋରିଷ ତେଲ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ମୁଁ ତେଲକୁ ଭଲ ଭାବେ ସ୍ପ୍ରେଡ୍ କରିନେଲି ନୂଆ ଖରିକାରେ। ପରେ ପକାଇ ନେଇଯାଉଛି ମାଛକୁ। ଏବେ ମୁଁ ତୋରି ମାଛକୁ ପକାଇ ନେଇଯାଉଛି। ଆଉ ଗୋଟେ ସାଇଡ଼୍ ମାଛ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା, ନହେଲେ ବିଲକୁଲ ବି ମାଛ ଭଲ ହେବନି, ଭାଙ୍ଗିଯିବ। ଏବେ ମୁଁ ମାଛକୁ ଆର ସାଇଡ଼୍କୁ ଓଲଟେଇ ନେଇଯାଉଛି। ଏବେ ଆମ ମାଛ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ମାଛକୁ କାଢ଼ି ନେବା। ଯେହେତୁ ଇଏ ପୋଖରୀ ମାଛ, ତ ଆକୁ ଭଲ ଭାବେ ଛାଣିଲା ଭଳିଆ ଭାଜିବେ, ନହେଲେ ଆଇଁଷିଣିଆ ଲାଗିବ। ଏବେ ମୁଁ ମାଛକୁ କାଢ଼ି ନେଇଯାଉଛି ପ୍ଲେଟ୍କୁ। ଆଉ ଏବେ ଆମେ ବାକି ମାଛ ଗୁଡ଼ିକ ସେମ୍ ପ୍ରୋସେସ୍ରେ ଭାଜି ନେବା। ଆଉ ଆମେ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଭାଜି ନେବା। ମୁଁ ମାଛ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେଇଯାଇଛି ସବୁ ମାଛ ଗୁଡ଼ିକ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ବାକି ତେଲରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ। ତାପରେ ପକାଇ ଯାଉଛି ଗୋଟେ ଚପ୍ କରି ରଖିଥିବା ପିଆଜକୁ। ଆଉ ଆମେ ପିଆଜକୁ ବିଲକୁଲ ବି ଭାଜିବାନି। ଏବେ ଆମେ ଆଳୁକୁ ପକାଇବା, ତାପରେ ସେଇ ପିଆଜ ଆଳୁ ଏକା ସାଙ୍ଗରେ ଭାଜି ହେବ, ତା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ପିଆଜକୁ ଭାଜି ଦେଉଛନ୍ତି, ତାପରେ ଆଳୁକୁ ପକାଉଛନ୍ତି, ତାହେଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ବିଲକୁଲ ବି ତରକାରୀର ଟେଷ୍ଟ ଭଲ ଆସିବନି। ଆଉ ଆମେ ଆଳୁ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ପକାଇ ନେଇଯାଉଛି ଆଳୁରେ ସ୍ୱାଦ ଅନୁସାରେ ଲୁଣକୁ, ତା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଳୁ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଏବେ ମସଲାକୁ ବନେଇ ନେବା। ମସଲା ପାଇଁ ପ୍ରଥମେ ନେଇଯାଇଛି ଏଇ ସ୍ପୁନରେ 3ଟା ସ୍ପୁନ୍ ପାଖାପାଖି ସୋରିଷକୁ। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ଜିରାକୁ। ତାପରେ ମୁଁ ମସଲା ନେଇଯାଇଛି ଗୋଟେ ବଡ଼ ପିଆଜକୁ ଆଉ 5ରୁ 6ଟା ପିସ୍ ପାଖାପାଖି ଅଦାକୁ ଚପ୍ କରି ନେଇଯାଇଛି ଆଉ 8ରୁ 9 କୋଲା ପାଖାପାଖି ନେଇଯାଇଛି ରସୁଣକୁ। ଏବେ ଆମେ ସେଇ ମସଲା ଗୁଡ଼ିକକୁ ପକାଇ ନେବା। ନେଇଯାଇଛି ଶୁଖିଲା ଲଙ୍କା 3ଟାକୁ, ଆପଣମାନେ ଆପଣମାନଙ୍କ ରାଗର ମାତ୍ରାକୁ କମ୍ କରିପାରିବେ। ତାପରେ ପକାଇ ନେଲେ 3ଟା କଞ୍ଚା ଲଙ୍କାକୁ। ତାପରେ ମସଲା କେବେ ବି ସୋରିଷ ମସଲା ଯଦି ପକାଉଥିବେ, ବିଲକୁଲ ପିତା ନ ହେବା ପାଇଁକି ମୁଁ ହାଫ୍ ସ୍ପୁନ୍ ପାଖାପାଖି ଲୁଣକୁ ପକାଇ ନେଲି। ଦରକାର ଅନୁସାରେ ପାଣିକୁ ପକାଇ ନେଲି। ଆପଣଙ୍କର ସୋରିଷ ମସଲା ପିତା ହେଇଯାଉଛି, ଆପଣମାନେ ଅଳ୍ପ କିଛି ଲୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେବେ, ବିଲକୁଲ ବି ପିତା ହେବନି। ଆଳୁ ଏବେ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ଟମାଟୋକୁ ଚପ୍ କରି ନେଇଯାଇଥିଲି, ତା ଦେହରେ ତାକୁ ଭଲ ଭାବେ ଫ୍ରାଏ କରି ନେଇଯାଉଛି। ବାଟି ରଖିଥିବା ମସଲାକୁ ଏବେ ପକାଇ ନେଇଯାଉଛି।
ତାପରେ ପକାଇ ନେଇଯାଉଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମସଲାରେ ଲୁଣ ପଡ଼ିଥିଲା, ଆମେ ଆଳୁ ଭାଜିଲା ବେଳେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଆମେ ଲୁଣକୁ ପକାଇବା। ତାପରେ ପକାଇ ନେଇଯାଉଛି ହଳଦୀ ପାଉଡ଼ର 2ଟା ସ୍ପୁନ୍ ପାଖାପାଖି, ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ଆଉ ଆମେ ମସଲାକୁ ବେଶୀ ଭାଜିବାନି, ନହେଲେ ପିତା ହେଇଯିବ। ଏବେ ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ପକାଇ ନେବା ପାଣିକୁ। ପାଣି ଏବେ ଭଲ ଭାବେ ଫୁଟି ହେଇ ଆସିଲାଣି। ଏବେ ଆମେ ତାକୁ ଘୋଡ଼େଇ ନେବା। ଏବେ ତରକାରୀ ଅଧା ଅଧି ହେଇ ଆସିଲାଣି। ଏବେ ଆମେ ମାଛକୁ ପକାଇ ନେବା ଆଉ ତାକୁ ଟିକେ ଗୋଳେଇ ନେବା। ତାପରେ ପକାଇ ନେଇଯାଉଛି ଗୋଟେ ଆମ୍ବୁଲକୁ। ଆପଣମାନଙ୍କ ଖଟାର ମାତ୍ରା ଆପଣମାନେ କମ୍ ଅଧିକ କରିପାରିବେ। ଯେହେତୁ ଗୋଟେ ଟମାଟୋ ପକାଇଥିଲି, ତ ଗୋଟେ ଆମ୍ବୁଲକୁ ପକାଇଲି ଆଉ 5 ମିନିଟ୍ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିନେଲି। ଏବେ ମୁଁ ଲିଡ୍ ଖୋଲିକି ଚେକ୍ କରି ନେଇଯାଉଛି। ଦେଖିପାରୁଥିବେ, ଏବେ ଆମ ତରକାରୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆମ ତରକାରୀ ବେଶୀ ବହୁଳିଆ କିମ୍ବା ବେଶୀ ପାଣିଆ ହେଇନି, ଏତିକି ହିଁ ଝୋଳ ତରକାରୀ ରହିବା ଦରକାର। ଏବେ ମୁଁ ଲାଷ୍ଟକୁ ଧନିଆ ପତ୍ରକୁ ପକାଇ ନେଲି ଆଉ ମୁଁ ତରକାରୀକୁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ତାପରେ ଆଉ ଟିକେ ତରକାରୀ ସୁନ୍ଦର ଦେଖାଯିବା ପାଇଁକି ମୁଁ କିଛି ଧନିଆ ପତ୍ରକୁ ଆଉ ପକାଇ ନେଇଯାଉଛି। ଦେଖିପାରୁଥିବେ, ଆମ ତରକାରୀ ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଗରମ ଗରମ ଭାତରେ କିମ୍ବା ରୁଟିରେ ସବୁଥିରେ ଖାଇପାରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ତ ତରକାରୀ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ ତୋରି ମାଛ ବେସର ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।